ତ ଯେଉଁ ପିଲାମାନେ +3 କରିଛ, ଯେଉଁମାନେ ଓଡ଼ିଆ ଅନର୍ସ ରଖିଛ, ହେଲା, ତୁମର ଅନର୍ସ ପେପର ଯେଉଁମାନେ ଓଡ଼ିଆ ରଖିଛ, ସେମାନଙ୍କର ସିଲାବସ୍ କ'ଣ ରହିବ? ତୁମର ଅନର୍ସ ତ ରଖିଦେଇଛ, ତୁମ ମୁଣ୍ଡରେ ଏବେ ଥିବ, ସାର୍ ଆମେ ପଢ଼ିବୁ କ'ଣ, ଆମର ସିଲାବସ୍ କ'ଣ ରହିବ? ତ ଦେଖ, ତୁମର ଓଡ଼ିଆ ଅନର୍ସ ରଖିଛ ତ ତୁମର ପିଲାମାନେ ତିନୋଟି ପେପର ରହିବ ଫାର୍ଷ୍ଟ ଇୟର୍ରେ, ହେଲା। ଫାର୍ଷ୍ଟ ସେମିଷ୍ଟାରରେ ତୁମର ପେପର 1, ପେପର 2, ଯେଉଁଟାକୁ କୋର୍ 1, କୋର୍ 2 କୁହାଯାଉଛି, ଆଉ ଗୋଟେ ତୁମର AEC ରହିବ, ହେଲା, ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଯେଉଁଟା କୁହାଯାଉଛି, ସେ ଜିନିଷ ରହିବ। ତୁମେ କୋର୍ ପେପର 1 ଯେଉଁଟା ମେଜର କୋର୍ ତୁମେ ରଖିଛ ନା, ଅନର୍ସ ପେପର ଯେଉଁଟା, ତ ସେ ଜିନିଷ ପିଲାମାନେ ତୁମେ ପଢ଼ିବ କ'ଣ? ଭାଷା ବିଜ୍ଞାନ ଉପରେ ପଢ଼ିବ, ହେଲା। ଭାଷାର ଡେଫିନେସନ୍, ତୁମ ସାହିତ୍ୟରେ ଯେତିକ ସବୁ ଭାଷା ରହିଛି, ଭାଷା କେଉଁଠୁ ଆସିଛି, ଅଳଙ୍କାର, ଶବ୍ଦ ଅଳଙ୍କାର, ଯେମିତି ତୁମେ ଆମର କ'ଣ ସେଇଟା ଯେଉଁ ଅପସନାଲ୍ ଓଡ଼ିଆ ପଢ଼ୁଥିଲ, ସେଇ ଟାଇପ୍ର, ହେଲା। ତାପରେ କୋର୍ ପେପର 2 ରହିବ। ଗୋଟାଏ କୋର୍ ପଢ଼ିଲ ଭାଷା ଓ ବିଜ୍ଞାନ ବିଷୟରେ, ଆଉ ଗୋଟେ କୋର୍ରେ ତୁମେ ପଢ଼ିବ ସାହିତ୍ୟର ସ୍ୱରୂପ ବିଷୟରେ। ସାହିତ୍ୟ କ'ଣ, ସାହିତ୍ୟ କେମିତି ଲେଖା ହେଇଛି, କେଉଁଠୁ ଆସିଛି, କେତେ ଜଣ ତାର ଅଥର ଅଛନ୍ତି, ସବୁ ଜିନିଷ ପଢ଼ିବ ଏଥିରେ। ତାପରେ ଯେଉଁଟା ରହିଲା ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଯେଉଁଟା ରହିଲା, ସେଥିରେ ପିଲାମାନେ ତୁମେ ପରିଶୁଦ୍ଧ ଭାଷା ପଢ଼ିବ ଓ ଲିଖନ ଧାରା କେମିତି ଅଛି ସେ ଜିନିଷ ପଢ଼ିବ ତୁମେ ଫାର୍ଷ୍ଟ ଇୟର୍ରେ, ହେଲା, ଫାର୍ଷ୍ଟ ସେମିଷ୍ଟାର ଯେଉଁଟା କହୁଛ। ସିଲାବସଟା ଆଲୋଚନା ଆମେ କରିବା, ତିନୋଟି ସିଲାବସ୍, ହେଲା, ତିନୋଟି। ପ୍ରଥମ ରହିଲା ପ୍ରଥମ ପତ୍ର, ଯେଉଁଟା ପେପର 1, କୋର୍ 1 ଯେଉଁଟାକୁ କୁହାଯାଉଛି, ହେଲା, କୋର୍ ପେପର 1 ଭାଷା ବିଜ୍ଞାନ, ହେଲା। କୋର୍ ପେପର 1ରେ ତୁମେ ଭାଷା ବିଜ୍ଞାନ ପଢ଼ିବ। କୋର୍ସର ଆଉଟକମ୍ ସବୁ ଦେଖିଦିଅ। ଭାଷା ଭାବ ବିନିମୟ ମାଧ୍ୟମ ଏଥିରେ ରହିଛି। ଭାଷା ବ୍ୟବହାର କେମିତି କରିବ, ତାକୁ ସୃଜନଶୀଳତା, ସ୍ରଷ୍ଟା, ସାହିତ୍ୟ ସୃଷ୍ଟି କେମିତି କରାଯାଏ, ସେ ଜିନିଷ ଦେଖିବ, ହେଲା। ଏସବୁ ଜିନିଷ ତୁମର କୋର୍ସ ଭିତରେ ରହିଛି। କୋର୍ସର ଲର୍ଣ୍ଣିଂ ୱାଇଜ୍, ୟୁନିଟ୍ ୱାଇଜ୍ ଯେଉଁ ଆଉଟକମ୍ ରହିଛି, ସେ ଜିନିଷ ଆମେ ଦେଖିବା। ପ୍ରଥମ ଏକକରେ ପିଲାମାନେ ତୁମେ ପଢ଼ିବ ଭାଷା କ'ଣ, ତାର ପରିଚୟ କିପରି ରହିଛି, ଭାଷାର ସ୍ୱରୂପ କ'ଣ, ଭାଷାର ବିବିଧ ପ୍ରକାରର ପ୍ରକାରଭେଦ ଯେଉଁଗୁଡ଼ା ରହିଛି ଭାଷାର, ସେ ଜିନିଷ ତୁମର ପ୍ରଥମ ଏକକ ବା ଫାର୍ଷ୍ଟ ୟୁନିଟ୍ରେ ଅଛି। ସେକେଣ୍ଡ ୟୁନିଟ୍ରେ ଅଛି ଭାଷା କିପରି ଉତ୍ପତ୍ତି ହୋଇଛି, ଭାଷା କେମିତି ଉତ୍ପତ୍ତି ହୋଇଛି ସେ ସମ୍ପର୍କିତ ପ୍ରଚଳିତ ବିବିଧ ଯେଉଁ ସିଦ୍ଧାନ୍ତ ଅଛି, ପରିଚୟ ଅଛି, ଛାତ୍ରଛାତ୍ରୀମାନେ ଭାଷାର ସୃଷ୍ଟି ଦିଗ ଦିଗନ୍ତକୁ କେମିତି ଜାଣିପାରିବେ, ସେ ଜିନିଷ ତୁମେ ସେକେଣ୍ଡ ୟୁନିଟ୍ରେ ପଢ଼ିବ। ଥାର୍ଡ଼ ୟୁନିଟ୍ରେ ବିଶ୍ୱରେ ବହୁ ଭାଷା ପ୍ରଚଳିତ, ଆମେ ଯେଉଁ ମାନେ ରହୁଛୁ ପୁରା ପୃଥିବୀ ଭିତରେ ବହୁତ ପ୍ରକାର ଭାଷା ଅଛି, ସେସବୁ ଜିନିଷ ତୁମର ପଢ଼ିବ। ଭାଷା ତତ୍ତ୍ୱ, ସେଇ ଦୃଷ୍ଟିରୁ ଭାଷାକୁ ନେଇ ପୃଥିବୀରେ ଭାଷାର ପରିଚୟ କିପରି ଗଠିତ ହୋଇଛି, ଭାଷା ପରିବାର ସମ୍ପର୍କିତ ଛାତ୍ରଛାତ୍ରୀମାନେ କେମିତି ଜାଣିବେ ଭାଷାକୁ, ଏଇସବୁ ଜିନିଷ ପିଲାମାନେ ବିଶ୍ୱରେ ଯେଉଁ ବହୁ ଭାଷା ପ୍ରଚଳିତ ହେଉଛି ତା ବିଷୟରେ ପଢ଼ିବ। ତାପରେ ଫୋର୍ଥ ୟୁନିଟ୍ରେ ପିଲାମାନେ ଚାରିଟା ୟୁନିଟ୍ ତୁମର ରହୁଛି ନା, ଚାରିଟା ୟୁନିଟ୍ରେ ଲାଷ୍ଟ ୟୁନିଟ୍ ଅଛି ଗୋଟେ ନିର୍ଦ୍ଦିଷ୍ଟ ପ୍ରଦେଶରେ ଯେଉଁ ମୁଖ୍ୟ ଭାଷା ପ୍ରଚଳିତ, ଯେମିତି ଆମର ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳିତ ହେଉଛି, ସେମିତି ଯେତିକ ସବୁ ବଙ୍ଗଳାରେ ବଙ୍ଗଳା ଭାଷା, ସେଇ ଜିନିଷ ସବୁ। ତାପରେ ତାହା ମାନକ ଭାଷା ରୂପେ ପରିଚିତ ହୁଏ। ମାନକ ଭାଷା କ'ଣ, ତାପରେ ଯେଉଁ ବହୁଆଡ଼େ ଯେଉଁ ଗୋଟେ ପ୍ରକାର ଭାଷା ୟୁଜ୍ ହେଉଛି ସେ ଜିନିଷ ସବୁ କ'ଣ, ଏଇସବୁ ଜିନିଷ ତୁମେ ଏଥିରେ ପଢ଼ିବ ଚତୁର୍ଥ ଏକକରେ। ତ ତୁମ ପାଠ୍ୟ ବିଷୟ ଦେଖ, ସର୍ଟରେ ଲେଖିଦେଇଛି, ଉପରେ ବଡ଼ ବଡ଼ ଥିଲା। ଦେଖ, ପାଠ୍ୟ ବିଷୟ ହେଉଛି ଭାଷାର ସଂଜ୍ଞା, ସ୍ୱରୂପ, ତାର ପ୍ରକାରଭେଦ, ଫାର୍ଷ୍ଟ ୟୁନିଟ୍। ସେକେଣ୍ଡ ୟୁନିଟ୍ ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ କେମିତି ରହିଛି, ଭାଷା କେଉଁଠୁ ଆସିଛି, କ'ଣ ଆସିଛି। ତୃତୀୟ ଏକକରେ ରହିଛି ପୃଥିବୀରେ ଭାଷାର ପରିବାର, କେତେ ପ୍ରକାର ଭାଷା ୟୁଜ୍ ହେଉଛି ସେ ଜିନିଷ ଦେଖିବ। ଫୋର୍ ୟୁନିଟ୍ରେ ରହିଛି ମାନକ ଭାଷା ଆଉ ଉପଭାଷା କ'ଣ, ହେଲା। ଏତିକି ଜିନିଷ ତୁମେ ପଢ଼ିବ ତୁମର ଫାର୍ଷ୍ଟ କୋର୍ ପେପରରେ, ହେଲା। ଚାରିଟା ୟୁନିଟ୍ ରହିଛି। ଫାର୍ଷ୍ଟ ୟୁନିଟ୍ଟା ତୁମର ଯେଉଁ ଆମର ହୁଏ ଇଣ୍ଟରନାଲ୍ ଏକ୍ଜାମ୍, ସେଥିରେ ପଢ଼ିବ। ଆଉ ଯେଉଁ ତିନିଟା ୟୁନିଟ୍ ତୁମର ରହିଲା, ସିଏ ପିଲାମାନେ ତୁମର ସେମିଷ୍ଟାରରେ। ତାପରେ ତୁମର ଯଦି ବୁକ୍ ରେଫରେନ୍ସ ପିଲାମାନେ କିଛିଟା ଦେଇଦେଇଛି, ଯେଉଁ ବହି ଯଦି ଯେଉଁମାନେ କିଣିବ, ଏଇ ବହି ଭିତରେ ଭଲ ବହି ସବୁ ଅଛି। ଏଇସବୁ ଜିନିଷ ଆଙ୍କ ଅଥର ନେମ୍ ସବୁ ଲେଖାଯାଇଛି ଏଠି, ହେଲା। ଭାଷାର ଯେଉଁ ତୁମର ଫାର୍ଷ୍ଟ କୋର୍ ପେପର, ଏଇ ବହି ତୁମର ବହି ରେଫରେନ୍ସ ଅଛି, ଯେଉଁଟା ତୁମେ ଆଣିପାରିବ ତୁମ ଚଏସ୍ରେ। ତାପରେ ଦେଖିବା କୋର୍ ପେପର 2। ଆମେ ଦେଖିଲେ ସାହିତ୍ୟର ସଂଜ୍ଞା ଫଂଜ୍ଞା ଉପରେ ଦେଇଦେଇଛି। ଏବେ ଆମେ ଦେଖିବା ସାହିତ୍ୟର ସ୍ୱରୂପ, ଯେଉଁ ତୁମର ସେକେଣ୍ଡ କୋର୍ ରହିଛି। ଦେଖ, ପ୍ରଥମ ଏକକ ତୁମର ରହିଛି କାବ୍ୟ, ମହାକାବ୍ୟ, କବିତାର ସଂଜ୍ଞା, ସ୍ୱରୂପ, ବିବିଧ ସମ୍ପର୍କରେ ଛାତ୍ରଛାତ୍ରୀ ଏଥିରେ ଜ୍ଞାନ ଲାଭ କରିବେ। ଯେଉଁ ତୁମର କାବ୍ୟ ଅଛି, ମହାକାବ୍ୟ ଅଛି, ମାନେ ପୁରାତନ ଯୁଗର ଯେଉଁ ସବୁ ଜିନିଷ। ଦ୍ୱିତୀୟରେ ରହିଛି କଥା ସାହିତ୍ୟ, ଜଗତ ମଧ୍ୟ ବର୍ଣ୍ଣିତ ରହିଛି, ବିଶେଷତ୍ୱ, ଗଳ୍ପ, ଉପନ୍ୟାସ, ବିଭିନ୍ନ ପ୍ରକାର ଯେଉଁ ଗଳ୍ପ ଉପନ୍ୟାସ ତୁମର ଅଛି ତାର ବିଶେଷତ୍ୱ ଏବଂ ପ୍ରକାରଭେଦ ଗୁଡ଼ିକ ତୁମେ ପଢ଼ିବ। ଥାର୍ଡ଼ ୟୁନିଟ୍ରେ ରହିଛି କ'ଣ? ନାଟକ, ଏକାଙ୍କିକା ଆଉ ସାହିତ୍ୟର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ସବୁ କ'ଣ ରହିଛି, ଏକ ଧାରାରେ ପାଠକ ଦର୍ଶକକୁ ଆକୃଷ୍ଟ କରିଥାଏ। ଏସବୁ ଜିନିଷ ତୁମ ଲଙ୍ଗ୍ ଟର୍ମ ଦେଇ ତୁମେ ପଢ଼ିପାରିବ। PDF ତୁମକୁ ହ୍ୱାଟ୍ସଆପ୍ ଚ୍ୟାନେଲରେ ପାଇଯିବ, ନହେଲେ ତୁମେ ଟେଲିଗ୍ରାମରେ ପାଇବ। ଚତୁର୍ଥ ଏକକରେ ଦୁଇଟା ଜାଗାରେ ଅପଲୋଡ଼ କରିଦେଇ ପିଲାମାନେ, ହ୍ୱାଟ୍ସଆପ୍ରେ ଆଉ ଟେଲିଗ୍ରାମରେ, ତୁମେ ଯେଉଁଠୁ ଚାହିଁବ ନେଇଯିବ। ଗଦ୍ୟ ରଚନା କେମିତି ହେଉଛି, ମୁଖ୍ୟ ପ୍ରବନ୍ଧ, ରାମ୍ୟ ରଚନ, ଭ୍ରମଣ କାହାଣୀ, ଯେଉଁ ଜୀବନୀ, ଆତ୍ମଜୀବନୀ, ତାପରେ ଆଧୁନିକ ସାହିତ୍ୟ କିପରି ସମୃଦ୍ଧ ହୋଇପାରିଛି, ସେ ଜିନିଷ ପଢ଼ିବ, ହେଲା। ଏସବୁ ଲଙ୍ଗରେ ଦେଇଦେଇଛି। ଏଠି ଦେଖ, ପାଠ୍ୟ ବିଷୟ ଆମେ ସର୍ଟରେ ପଢ଼ିବା। ଏକକ ମାନେ ତୁମର ଯେଉଁ ଫାର୍ଷ୍ଟ ୟୁନିଟ୍ରେ ରହିଛି କାବ୍ୟ କବିତା, ଯେଉଁଥିରେ କାବ୍ୟ, ମହାକାବ୍ୟ, ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ ଜାଣିବ, ୟୁନିଟ୍ 1, ଯେଉଁଟା ତୁମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ। ସେକେଣ୍ଡ ତା ଦେହରେ ଗୀତି କବିତା ରହିଛି, ଗାଥା କବିତା, ସନେଟ୍ ଅଛି, ସମ୍ବନ୍ଧୀୟ ଗୀତିକା, ସଂଜ୍ଞା ଏବଂ ସ୍ୱରୂପ ତାର କେମିତି ରହିଛି, ସେ ଜିନିଷ ଦେଖିବ। ଦ୍ୱିତୀୟ ଏକକରେ ରହିଛି ଗଳ୍ପ ଏବଂ ଉପନ୍ୟାସ। ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ଉପନ୍ୟାସର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ଗଳ୍ପ ଉପନ୍ୟାସ ଭିତରେ ତମେ ପୁରା ପଢ଼ିବ ଦ୍ୱିତୀୟ ଏକକରେ। ତୃତୀୟରେ ପଢ଼ିବ ତମେ ନାଟକ ଓ ଏକାଙ୍କିକା। ନାଟକର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ, ଏକାଙ୍କିକାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ନାଟକ କ'ଣ, ଏକାଙ୍କିକା କ'ଣ, ଏ ଜିନିଷ ତମେ ପଢ଼ିବ। ଚତୁର୍ଥରେ ଗଦ୍ୟ ସାହିତ୍ୟ ରହିଛି, ଯେଉଁଟାରେ ପ୍ରବନ୍ଧ, ରାମ୍ୟ ରଚନା, ଭ୍ରମଣ କାହାଣୀ, ଜୀବନୀ, ଆତ୍ମଜୀବନୀ, ସଂଜ୍ଞା, ସ୍ୱରୂପ, ଏ ଜିନିଷ ତମେ ପଢ଼ିବ। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତିକ କଲେଜ ଯାଉଛି, ସେ କଲେଜର ସିଲାବସ୍ ଏଇଟା ପିଲାମାନେ, ହେଲା। ତ ଦେଖ, ସାହିତ୍ୟର ତମର ବୁକ୍ ରେଫରେନ୍ସ ଦେଇଦେଇଛି, ତାଙ୍କର ସବୁ ଯାଙ୍କର ଅଥରଙ୍କ ନାଁ ଅଛି, ବହିର ନାଁ ବି ଅଛି। ତମେ ଯାଇକି ଆଣିପାରିବ। କିତାବ ମହଲରେ ମିଳିବ, ତମର ଲୋକାଲ ମାର୍କେଟରେ ବି ମିଳିବ ସବୁ ଜିନିଷ। ତାପରେ ଦେଖିବା ଆମେ ପରିଶୁଦ୍ଧ ଭାଷା, ଯେଉଁଟା ତମର ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ଅଛି, ହେଲା, ଫାର୍ଷ୍ଟ ସେମିଷ୍ଟାରର ସାମ୍ୟର୍ଥ ବୋଧକ ବା ସାମ୍ୟର୍ଥ ବର୍ଦ୍ଧକ ପାଠ୍ୟକ୍ରମ ଯେଉଁଟା ଅଛି, ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ଏଥିରେ ତମେ କ'ଣ ପଢ଼ିବ? ଏଥିରେ ପିଲାମାନେ ତମର ୟୁନିଟ୍ ୱାଇଜ୍ ଯଦି ଆମେ ଦେଖିବା, ପ୍ରଥମେ ଅଛି ଶବ୍ଦ ଗଠନର ଶୁଦ୍ଧତା, ଶବ୍ଦ ଗଠନରେ କେମିତି ଶୁଦ୍ଧତା ଆପଣାଇଯିବ, ରୂଢ଼ିର ଅର୍ଥ ଅବଗତି, ରୂଢ଼ି ତ ତମେ +2ରେ ବି ପଢ଼ିଛ, ରୂଢ଼ିର ପ୍ରୟୋଗ ବିଧି ଏବଂ ଶିକ୍ଷା, ରୂଢ଼ି କେମିତି ପ୍ରୟୋଗ ହୁଏ, ତାର ଶିକ୍ଷା କ'ଣ, ସେ ଜିନିଷ ଜାଣିବ ଫାର୍ଷ୍ଟ ୟୁନିଟ୍ରେ। ସେକେଣ୍ଡ ୟୁନିଟ୍ରେ କ'ଣ ଜାଣିବ ନା ବାକ୍ୟର ଗଠନ ରୀତି, ବିବିଧ ପ୍ରକାର ବାକ୍ୟର ସମ୍ପର୍କୀୟ ଧାରଣା ଆଉ ନିର୍ଭୁଲ ବାକ୍ୟର ଲିଖନ, ଯେଉଁ ନିର୍ଭୁଲ ବାକ୍ୟଟି ଆମେ କେମିତି ଲେଖିବା, ତା ଉପରେ ବିଦ୍ୟା କ'ଣ ଅଛି, ସେ ଜିନିଷ ଦେଖିବ। ତାପରେ ଥାର୍ଡ଼ ୟୁନିଟ୍ ଦେଖିବ। ଥାର୍ଡ଼ ୟୁନିଟ୍ରେ ରହିଛି ବହୁତ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର କୌଶଳ। ବଡ଼ ବଡ଼ ଅନୁଚ୍ଛେଦ ଅଛି, ତାକୁ କେମିତି ଆମେ ଛୋଟିଆରେ ଲେଖିବା, ହେଲା, ସେ ଜିନିଷ ଜାଣିବ। ତାପରେ ବିଷୟଗତ ଶୀର୍ଷକ ନିର୍ଦ୍ଧାରଣ କଳା, ଅନୁଚ୍ଛେଦରୁ ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କେମିତି କରିବ ପ୍ୟାସେଜ ଟାଇପ୍ର। ଚତୁର୍ଥ ଏକକରେ ରହିଲା ସ୍ତମ୍ଭ ଲିଖନ ଜ୍ଞାନ, ଫିଚର ପ୍ରସ୍ତୁତି, ନିର୍ଭୁଲ ପତ୍ର ଲିଖନ ଏବଂ ବିଜ୍ଞାପନ ପ୍ରସ୍ତୁତି କଳା। ଇଏ ତମର ରହିଲା ପିଲାମାନେ ଏଇସିର ପୁରା ସିଲାବସଟି, ହେଲା, ତମର ଫାର୍ଷ୍ଟ ୟୁନିଟ୍ର, ସରି, ଫାର୍ଷ୍ଟ ସେମିଷ୍ଟାରର। ଓକେ, ଏ ଜିନିଷ ରହିଲା ତମର ସିଲାବସ୍। ତିନିଟା ସିଲାବସ୍ ଆମେ ଡିସ୍କସନ୍ କରେଇଦେଲେ। ଏଠି ଦେଖ, ସର୍ଟରେ ତମକୁ ଲେଖିଦେଇଛି। ପ୍ରଥମ ଏକକରେ ଶବ୍ଦ ସଂଜ୍ଞା, ଶବ୍ଦର ଶୁଦ୍ଧ ଏବଂ ବର୍ଣ୍ଣ ଶୁଦ୍ଧି କେମିତି ଅଛି, ରୂଢ଼ିର ଅର୍ଥ, ତାର ପ୍ରୟୋଗ ବିଧି। ଦ୍ୱିତୀୟ ଏକକରେ ରହିଲା ବାକ୍ୟ ଗଠନ ରୀତି ଓ ପ୍ରକାରଭେଦ। ତୃତୀୟ ଏକକରେ ଅନୁଚ୍ଛେଦ ସଂକ୍ଷେପଣ, ଶୀର୍ଷକ ନିର୍ଦ୍ଧାରଣ ଓ ପ୍ରଶ୍ନୋତ୍ତର। ଚତୁର୍ଥ ଏକକରେ ନିର୍ଭୁଲ ଲିଖନ ପଦ୍ଧତି, ଗୋଟେ ବାକ୍ୟ ଯଦି ତମେ ଲେଖିବ, କେମିତି ତାକୁ ନିର୍ଭୁଲ ଭାବେ ଲେଖିବ, ସ୍ତମ୍ଭ ଲିଖନ, ଫିଚର, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ଓକେ, ତମର ଏଠି ରହିଲା ବୁକ୍ର ରେଫରେନ୍ସ, ତମେ ଯେଉଁ ବୁକ୍ ଚାହିଁବ ନେଇପାରିବ। ଓକେ, ଦେଖ, ଇଏ ପିଲାମାନେ ମଡେଲ ସିଲାବସ୍ ଅଛି ଓଡ଼ିଆ ଅନର୍ସର, +3 ସାଇନ୍ସ, ଆର୍ଟ୍ସ, କମର୍ସର, NEP 2020ର, ହେଲା। ଏଇ ସିଲାବସ୍ ତମର ଫଲୋ ହେଉଛି। ତ ସବୁ ପିଲାଙ୍କୁ ଏ ସିଲାବସ୍, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ, ଜଏନ୍ ହେଇଯାଅ, ସେଠୁ ପାଇଯିବ। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ପିଲାମାନେ ଜଏନ୍ ହେଇଯାଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।